ଦେଖନ୍ତୁ, ଏବେ ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନୂଆ ପାଠ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ବା ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଆଗାମୀ ଭିଡ଼ିଓରେ ମଧ୍ୟ ଏହାକୁ ଆହୁରି ଡିଟେଲ୍ସରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯଦି ଆପଣ ଅନଲାଇନ୍ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ 2025 ବ୍ୟାଚ୍ର ଅନଲାଇନ୍ ପଞ୍ଜୀକରଣ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ତରଫରୁ ଏକ ନୋଟିଫିକେସନ୍ ବାହାରିଛି, ଯାହାକି ଅନଲାଇନ୍ରେ ଆପଣ ପଞ୍ଜୀକରଣ କରିବେ। ମୁଁ ମଧ୍ୟ ଆପଣମାନଙ୍କୁ କହିଦେବି କିଭଳି ଭାବରେ ପଞ୍ଜୀକରଣ କରିବେ। ସେଇଭଳି ଭାବରେ ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2025ର ଅନଲାଇନ୍ କରିପାରିବେ ଏବଂ ସେଇଭଳି ଭାବରେ ଆପଣ କ'ଣ କରିବେ, ଯେଉଁମାନେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି, ସେଥିରେ ମଧ୍ୟ ଆପଣ 2025 ପାଇଁ ପ୍ରବେଶିକା ପରୀକ୍ଷା ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ପଞ୍ଜୀକରଣ ଆରମ୍ଭ ପ୍ରକ୍ରିୟାଟା 25/10/2024ରୁ ଆରମ୍ଭ ହୋଇ 20/11/2024 ମଧ୍ୟରେ ଶେଷ ହେବ ପଞ୍ଜୀକରଣର ଶେଷ ତାରିଖ। ତାପରେ ଆପଣଙ୍କର ଗୋଟିଏ ଏକ୍ଜାମ୍ ହେବ ଏବଂ ପରୀକ୍ଷା ଏକ୍ଜାମ୍ ହେଲା ପରେ ଆପଣମାନଙ୍କ ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ଯେଉଁ ଆଡ଼ମିସନ୍ଟି ମିଳିଯିବ। ସେଭଳି ଭାବରେ ମୁଁ ଏହାକୁ ଡିଟେଲ୍ସରେ ମଧ୍ୟ କହିବି। ଆଗ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଦେଇଛି, ମୁଁ ଏହା ବିଷୟରେ କହି ରଖୁଛି। ଫ୍ରେଣ୍ଡସ୍, ଏଠାରେ କ'ଣ ସୁବିଧା ରହୁଛି ନା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଯେଉଁ 313 ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ କରାଯାଇଛି। ଏଇ ଯେଉଁ ଆଦର୍ଶ ବିଦ୍ୟାଳୟରେ ଆପଣମାନେ ଜାଣିଥିବେ, OMC mining ଅଞ୍ଚଳରେ ମଧ୍ୟ 5ଟି ମାଇନିଂ ଆଦର୍ଶ ବିଦ୍ୟାଳୟ କରାଯାଇଛି। ଯେଉଁଗୁଡ଼ାକ ମାଇନିଂ ଏରିଆରେ ଯାଉଛି, ସେଠାରେ କ'ଣ ହେଉଛି ନା OMC ପକ୍ଷରୁ 5ଟି ଆଦର୍ଶ ବିଦ୍ୟାଳୟ କରାଯାଇଛି, ସେଠାରେ ମଧ୍ୟ ପିଲାଙ୍କୁ ଶିକ୍ଷାଦାନ କରାଯାଉଛି। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ହେଉଛି ନା CBSE ଦ୍ୱାରା ପାଠ୍ୟକ୍ରମ ପଢ଼ାଯାଉଛି, ଯାହାକି ଯେଭଳି ଭାବରେ ଆପଣମାନେ ଦେଖିଥିବେ କଟକ, ଭୁବନେଶ୍ୱର ବା ଯେକୌଣସି ଟାଉନରେ ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଇ ଇଂଲିଶ ମିଡ଼ିୟମ୍ ସ୍କୁଲ ଢାଞ୍ଚାରେ ଏଇସବୁ ପାଠ୍ୟକ୍ରମ ପଢ଼ାଯାଉଛି। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଛାତ୍ରୀମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକ ସୁବିଧା ରହିଛି, ଯାହାକି 50% ସ୍ଥାନ ଛାତ୍ରୀମାନଙ୍କୁ ସଂରକ୍ଷିତ ରହୁଛି। ଛାତ୍ରୀମାନେ ଚାହିଁଲେ 50% ଭିତରେ ସେମାନେ ନିଜର ନାମ ଲେଖାଇ ପାରିବେ ଏବଂ ପ୍ରବେଶିକା ପରୀକ୍ଷା ଦେଇପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, 137 ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହେଉଛି ଏବଂ ଯଦି ଆପଣ ରହିବା, ଖାଇବା ଏବଂ ସେଠାରେ ପାଠ ପଢ଼ିବା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଏବଂ ସରକାରଙ୍କ ତରଫରୁ ଏସବୁ ବହନ କରାଯାଉଛି ଏବଂ 137ଟି ଆଦର୍ଶ ବିଦ୍ୟାଳୟରେ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହେଉଛି। ସେଭଳି ଭାବରେ ଦେଖନ୍ତୁ, ଏଠାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏଠାରେ ଏବଂ ଏମାନେ ବହୁତ ବଢ଼ିଆ ପାଠ ପଢ଼ାଉଛନ୍ତି ଏବଂ ସେମାନଙ୍କର ଅଭିଜ୍ଞତା ମଧ୍ୟ ବହୁତ, ଯେଉଁ ଶିକ୍ଷକମାନେ ଅଛନ୍ତି। ସେଭଳି ଭାବରେ ବିଦ୍ୟାଳୟରେ ମଧ୍ୟ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ପ୍ରତିଯୋଗିତା ମଧ୍ୟ କରାଯାଉଛି। ଆପଣମାନଙ୍କର ପିଲା ଯଦି ଖେଳକୁଦରେ ଆଗଭର ଥିବ, ସେଥିରେ ମଧ୍ୟ ସେ ଉନ୍ନତି କରିପାରିବ ଏବଂ ଏଥିରେ ଯଦି ପଢ଼ାଉଛନ୍ତି, ତାହେଲେ ଆପଣମାନଙ୍କର ପିଲା CBSE ପ୍ୟାଟର୍ନରେ ପାଠ ପଢ଼ି ବହୁତ ଆଗକୁ ଯାଇପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆ ବିଷୟରେ ଆହୁରି ଅଧିକା କିଛି ଜାଣିବାକୁ ଚାହୁଁଛେ, ତାହେଲେ www.oav.edu.inକୁ ଯାଇକି ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ରଖୁଛି ଏହାର ଫର୍ମ କିଭଳି ଭାବରେ ବାହାରିଛି ଏବଂ ପ୍ରବେଶିକା ପରୀକ୍ଷା କିଭଳି ଭାବରେ ଦେବେ। ଏଠାରେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟର ଯେଉଁ ପିଲାମାନଙ୍କର ସବୁ ଇମେଜ୍ ଅଛି ବା ଫଟୋଗ୍ରାଫି ଅଛି। ସେଭଳି ଫ୍ରେଣ୍ଡସ୍, ଯଦି ଆପଣମାନେ oav.edu.inକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କର ଏଇଭଳି ଭାବରେ ଗୋଟିଏ ହୋମ୍ ପେଜ୍ ଫିଟିଯିବ ଏବଂ ହୋମ୍ ପେଜ୍ ପରେ ଆପଣମାନେ ଦେଖିପାରିବେ ଯେ କିଭଳି ଭାବରେ ଆପଣ ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଏଠାକୁ ଯିବେ, ଆଡ଼ମିସନ୍କୁ ଯାଇକି ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏକୁ ମାରିଲା ପରେ ଏଠାରେ ଦେଖାଇ ଦେଉଛି ଯେ apply online for OAV and OMAV entrance test 2025। ଏଥିରେ କ'ଣ ହେଉଛି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା 2025 ପାଇଁ ଆପଣ ଆପ୍ଲାଏ କରିପାରିବେ, ଅନଲାଇନ୍ କରିପାରିବେ। ସେଭଳି ଭାବରେ ଯେଉଁମାନେ ମାଇନିଂ ଏରିଆରେ ରହୁଛନ୍ତି ବା OMAVରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2025ରେ ଆପଣ ଆଡ଼ମିସନ୍ ହେଇପାରିବେ। ସେଭଳି ଭାବରେ କିଭଳି ଭାବରେ ଆପଣ ଆଡ଼ମିସନ୍ ହେବେ ନା ଏହାକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟେ ପେଜ୍ ଖୋଲିଯିବ। ଏଇଭଳି ପେଜ୍ ଖୋଲିଲା ଗୁଣ ଆପଣ କ'ଣ କରିବେ? ଏଠାରେ କ'ଣ ରହୁଛି ନା ଜେନେରାଲ ଗାଇଡ଼ଲାଇନ୍, ସାଧାରଣ ନିର୍ଦ୍ଦେଶାବଳୀ, ତା'ର ଓଡ଼ିଆଟା ମଧ୍ୟ ଏଠାରେ ଦେଇଛି। ଆପଣମାନେ ଚାହିଁଲେ ଓଡ଼ିଆରେ ମଧ୍ୟ କରିପାରିବେ। ସେଇଭଳି ଭାବରେ ଲିଷ୍ଟ ଅଫ୍ 314 OMC, ଆପଣ 314 ବ୍ଲକର ନାଁ ମଧ୍ୟ ଏଠାରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି ଦେଖିପାରିବେ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ଏଠାରେ କ'ଣ କରିବେ, list of OMC class VII, VIII, IX admission ବା ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ନାମ ଲେଖା ନିମନ୍ତେ ଆଦର୍ଶ ବିଦ୍ୟାଳୟର ସୂଚୀ ପ୍ରଦାନ କରାଗଲା। ଆପଣ କ'ଣ କରିବେ, ଏଠାରେ କିଭଳି ଭାବରେ ଆପଣ ଆପ୍ଲାଏ କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଲିଙ୍କ ଫର୍ ଆପ୍ଲାଏ, ଆପଣ ଏଇ ଲିଙ୍କ ଫର୍ ଆପ୍ଲାଏକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଏଠାରେ ଯଦି ଆପଣ ନିଜେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ୟାରେଣ୍ଟସକୁ କ୍ଲିକ୍ କରିବେ ଏବଂ ଆପଣଙ୍କର ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଆପଣ ଯଦି ନୂଆ, ସମ୍ପୂର୍ଣ୍ଣ ଭାବରେ ନୂଆ ହୋଇଥିବେ, ତାହେଲେ ନ୍ୟୁ ରେଜିଷ୍ଟ୍ରେସନକୁ, ଆପଣ ନ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଏବଂ ରିଟାଇପ୍ ପାସୱାର୍ଡ଼ ଦେବେ ଏବଂ ସେଇ ହିସାବରେ ସିଲେକ୍ଟ କ୍ଲାସ୍। ଯଦି ଆପଣ ସପ୍ତମରୁ, ଷଷ୍ଠରୁ ପଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଷଷ୍ଠରୁ ପଢ଼ାଇବେ। ଯଦି ସପ୍ତମରୁ ପଢ଼ାଇବାକୁ ଚାହୁଁଛନ୍ତି ସପ୍ତମରୁ, ତାହେଲେ ଏଠି ଅଷ୍ଟମ ଅଛି ଏବଂ ନବମ ଅଛି। ଆପଣ ଯେକୌଣସି କ୍ଲାସ୍ରୁ ଯଦି ପଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାକୁ ସିଲେକ୍ସନ୍ କରିବେ ଏବଂ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ, ପାସୱାର୍ଡ଼ ଦେବେ। ସେଇଭଳି ଭାବରେ ରି ପାସୱାର୍ଡ଼ ଦେଇକି ଆପଣଙ୍କର ଯେଉଁ କ୍ଲାସ୍ରେ ପଢ଼ାଇବାକୁ ଚାହୁଁଛନ୍ତି ସେ କ୍ଲାସ୍ଟିକୁ ଦେବେ। ସେଇଭଳି ଭାବରେ ରେଜିଷ୍ଟର ହେଇଗଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ, ପାସୱାର୍ଡ଼କୁ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ କ'ଣ କରିବେ, ସେଠାକୁ ଯାଇକି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଇକି ଆପଣ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ ଏସବୁ ତଥ୍ୟ ବାହାରିଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ଓଡ଼ିଶା ମାଇନିଂର, ମାଇନିଂକୁ କ୍ଲିକ୍ କରିବେ ଏବଂ ଆପଣଙ୍କର ଜେନେରାଲ ଗାଇଡ଼ଲାଇନ୍ ଯାହା ଅଛି ଆପଣ ପଢ଼ିପାରିବେ। ସପୋଜ୍ ମୁଁ ଆପଣମାନଙ୍କୁ ଏଠାରେ ଜେନେରାଲ ଗାଇଡ଼ଲାଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯାହା ବି ଜେନେରାଲ ଗାଇଡ଼ଲାଇନ୍ ଓଡ଼ିଶା ମାଇନିଂ ତରଫରୁ ଅଛି ବା ଆଦର୍ଶ ସ୍କୁଲ ତରଫରୁ ଅଛି, ଆପଣମାନେ ଏଠାରୁ ପଢ଼ିପାରିବେ। ସେଇଭଳି ଭାବରେ ଯେଉଁ ପିଲା ସବୁ ଏଠାରେ ପଢ଼ିବେ, ସେମାନଙ୍କର କ'ଣ ହୋଇଥିବା ଦରକାର ନା ପାର୍ଶ୍ୱବର୍ତ୍ତୀ ଗ୍ରାମ ପାଇଁ ଯେଉଁମାନେ ମାଇନିଂ ଏରିଆରେ ରହିଛନ୍ତି, ପାର୍ଶ୍ୱବର୍ତ୍ତୀ ଗ୍ରାମ ପାଇଁ 80% ପିଲାଙ୍କୁ ସଂରକ୍ଷଣ ରହୁଛି। ସେଭଳି OMC ପାର୍ଶ୍ୱବର୍ତ୍ତୀ ଗ୍ରାମ, ସହର, ବ୍ଲକ ପାଇଁ 10%, OMC କର୍ମଚାରୀ ସନ୍ତାନମାନଙ୍କ ପାଇଁ 10%। ଯଦି OMCରେ ଯିଏ ଯେଉଁ ଲୋକ ଚାକିରି କରୁଥିବେ, ତାଙ୍କ ପିଲାଙ୍କ ପାଇଁ ମଧ୍ୟ ଏଠାରେ କୋଟା ରହିଛି, ସେମାନେ ମଧ୍ୟ ଏଠାରେ ପଢ଼ିପାରିବେ। ସେଭଳି ଭାବରେ SC, ST, OBC ସବୁ କାଟେଗୋରୀର ପିଲା ମଧ୍ୟ ଏଠାରେ ପଢ଼ିପାରିବେ। ସେଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଆପଣ କ'ଣ କରିବେ, ତା'ର ଟୋଟାଲ ଗାଇଡ଼ଲାଇନ୍ଟାକୁ ପଢ଼ିବେ। ସେଭଳି ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ମଧ୍ୟ ଏଇଭଳି ଭାବରେ ଗୋଟିଏ ପେଜ୍ ଖୋଲିଯିବ ଏବଂ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ ଏବଂ ପାସୱାର୍ଡ଼ଟାକୁ ଦେବେ। ଯଦି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ନ୍ୟୁ ରେଜିଷ୍ଟ୍ରେସନକୁ ଯାଇକି ଯେଭଳି ଭାବରେ ମୁଁ ପୂର୍ବରୁ କହିଲି, ଆପଣ ଆପଣଙ୍କର ଡିଟେଲ୍ସ ଦେଲା ପରେ ଆପଣ କ'ଣ କରିବେ, ନ୍ୟୁ ରେଜିଷ୍ଟ୍ରେସନକୁ ଯାଇକି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଭଳି ଭାବରେ ଆମେ ଆଡ଼ମିସନ୍ ଗାଇଡ଼ଲାଇନ୍କୁ ଯିବା। ସେଭଳି ଭାବେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପାଇଁ ମଧ୍ୟ ଆପଣ ଏଠାକୁ ଯାଇପାରିବେ। ଗଲା ପରେ କ'ଣ କରିବେ ଆପଣ? ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ମଧ୍ୟ ସାଧାରଣ ନିର୍ଦ୍ଦେଶାବଳୀକୁ ଆପଣ ପଢ଼ିପାରିବେ, ଯାହାକି ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଟୋଟାଲ୍ ଗାଇଡ଼ଲାଇନ୍ଟାକୁ ଆପଣ ପଢ଼ିପାରିବେ, କିଭଳି ଭାବରେ ଆପଣଙ୍କର ପିଲା ପଢ଼ିବ ଏବଂ ସେଠାରେ କିଭଳି ଭାବରେ କ'ଣ ସବୁ କ୍ଷମତା ରହିଛି, ପିଲାର ଡେଭଲପମେଣ୍ଟ କ'ଣ ହେଇପାରିବ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ସେଭଳି ଭାବରେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ହେଉଛି ସବୁଠୁ ଭଲ ବିଦ୍ୟାଳୟ, ଯେଉଁଥିରେ କି ପିଲାମାନେ ଭଲ ପାଠ ପଢ଼ି ଭଲ ରେଜଲ୍ଟ କରି ଭଲ ମାର୍କ ରଖୁଛନ୍ତି। ଏବଂ ଆଦର୍ଶର +2 ମଧ୍ୟ ଖୋଲିଯାଇଛି, ଯାହାକି +2ରେ ମଧ୍ୟ ପଢ଼ିଲେ ପିଲାଙ୍କର ଭାଗ୍ୟ ମଧ୍ୟ ଭଲ ହେଉଛି ଏବଂ ଏଠାରେ ନିଟ୍ ଏବଂ IIT ପାଇଁ ମଧ୍ୟ ପ୍ରିପାରେସନ୍ କରାଯାଉଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଦେଖନ୍ତୁ, ଏଇସବୁ ପିଲା ମଧ୍ୟ 99% ରଖୁଛନ୍ତି। ଏବଂ ଏଠାରେ ଦେଖନ୍ତୁ, କ୍ଲାସ୍ ଆଇଆଇରେ ବା +2ରେ ମଧ୍ୟ 96.4% ରଖିଛି ପିଲା। ସେଭଳି ଭାବରେ ଏଠାରେ ବିଭିନ୍ନ ପ୍ରକାର ମଧ୍ୟ ସ୍ପୋର୍ଟସର କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଭିନ୍ନ ପ୍ରକାର ପିଲା ମଧ୍ୟ ଏଥିରେ କୃତକାର୍ଯ୍ୟ ଭଲ ଭାବରେ ହେଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆଦର୍ଶ ବିଦ୍ୟାଳୟରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ 2025 ପାଇଁ ଯେଉଁ ଗାଇଡ଼ଲାଇନ୍ ବାହାରିଛି, ବା ଅନଲାଇନ୍ କରିବାକୁ ପଡ଼ିବ। ଆପଣ ଅନଲାଇନ୍ କରନ୍ତୁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦିଅନ୍ତୁ। ସେଭଳି ଭାବରେ ଆପଣମାନଙ୍କର ଛାତ୍ରଛାତ୍ରୀ ବା ଛାତ୍ରୀମାନଙ୍କୁ ବହୁତ ଭଲ ସୁବିଧା ମିଳୁଛି। ଆପଣ ଛାତ୍ରୀ ମଧ୍ୟ ସେଠାରେ ପାଠ ପଢ଼ିଲେ ବହୁତ ଭଲ ଉନ୍ନତି କରିପାରିବେ। ଆପଣ ସେହି ବାବଦରେ ଟିକେ ଚିନ୍ତା କରି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।